ଭାରତର ପ୍ରଧାନମନ୍ତ୍ରୀଙ୍କ ସମେତ ବିଶ୍ୱର ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଫଟୋ ଦେଖାଇ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କାର ଠକେଇ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଜମରା ଗାଁରେ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇ ଦେବାକୁ କହି ତାଙ୍କଠାରୁ 6 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛି ଏହି ବ୍ୟକ୍ତି। ତେବେ କରୁଣାକରଙ୍କ ସାନ ଭାଇର ସାମାନ୍ୟ ରୋଗ ହୋଇଥିବା ବେଳେ କ୍ୟାନ୍ସର କହି ତାଙ୍କୁ ଭୟଭୀତ କରାଇ ବାସୁଦେବ 6 ଲକ୍ଷ ଟଙ୍କା ନେଇଯାଇଛି। ଭାଇର ଚିକିତ୍ସା ପାଇଁ ଜମି ଦ୍ୱାରସ୍ଥ ହୋଇଛନ୍ତି। ସେ ସେନାବାହିନୀରେ ଚାକିରି କରାଇ ଦେବାକୁ କହି ମଧ୍ୟ ଅନେକ ଲୋକଙ୍କୁ ଠକିଛି। ଏହି ଠକ ସେନାବାହିନୀରେ ନିଯୁକ୍ତି ଦେବାକୁ କହି 20 ଲକ୍ଷ ଟଙ୍କା ନେଇଯାଇଛି। ତେବେ ବାସୁଦେବ ପଣ୍ଡା କାହାକୁ ଧରାଛୁଆଁ ଦେଉନାହିଁ। ଘଟଣାର ପ୍ରଚାର ହୋଇଯିବା ପରେ କିଛି ଟଙ୍କା କିଛି ଦିନ ମଧ୍ୟରେ ଫେରାଇ ଦେବାକୁ କହିଥିବା ଗାଁ ଲୋକେ କହିଛନ୍ତି। ଅନ୍ୟପକ୍ଷରେ ଠକେଇ ନେଇ ଥାନାରେ ଏତଲା ଦିଆଯାଇଛି। କେବଳ ଏତିକି ନୁହେଁ, ଆହୁରି ଅନେକ ଜାଗାରେ ସେ ଠକିଛି।
ଘଟଣା କ'ଣ, ଆମର ପୁରୋହିତ ହେଉଛନ୍ତି ଅଭିରାମ ପଣ୍ଡା, ତାଙ୍କ ପୁଅ ହେଉଛନ୍ତି ବାସୁଦେବ ପଣ୍ଡା। ସେ ଆମର ପୂଜାପାଠ କରନ୍ତି। ଆଉ ଆମ ସାନ ଭାଇ ଦେହରେ ଭଲ ନଥିଲା, ପୂଜାପାଠ କରିବାକୁ ଆସିଥିଲେ। ସେ ଆଉ କହିଲେ, କାହିଁକି ଏମିତି ବସିଛନ୍ତି? ଆମେ କହିଲୁ, ତାଙ୍କ ଦେହରେ ଭଲ ନାହିଁ। ଆଉ କହିଲେ, ଭଲ ଗୋଟେ ପ୍ରଫେସର ମୋର ଜଣାଶୁଣା ଅଛି, ଚାଲ ନେଇଯିବି। ସେଠିକି ନେଇଯାଇ ଆଉ ବ୍ଲଡ଼ କ୍ୟାନ୍ସର ରିପୋର୍ଟ କହିକି ଆମଠୁ ଜମି ବିକିକି 6,10,000 ଟଙ୍କା ଆଜ୍ଞା ହଡ଼ପ କରିଛନ୍ତି। ଆଉ ଆମେ ଗଲୁ ଥାନାକୁ। ଥାନାରେ ଥାନାବାଲା ନାୟକ ବାବୁ ଶୁଣୁନାହାନ୍ତି କି ଦେଖା କରେଇ ଦେଲେନି ଆଇଏସ୍କୁ। ତାପରେ ଗଲୁ ଏସ୍ପି ପାଖକୁ। ଏସ୍ପି ପାଖରେ ଏସ୍ପି ଡାକିକି ଆଇଏସ୍ଙ୍କୁ କହିଲେ। Is କହିଲେ ଯେ ତୁମେ ଚାଲ କ'ଣ ଥାନାକୁ। ଥାନାକୁ ଆମେ ଆସିଲୁ। ସେଦିନ ପଚାରିକି ବୁଝିଲେ। ତାପରେ is କହିଲେ ନାୟକ ବାବୁଙ୍କୁ, ଆଉ କାଲି ସକାଳୁ ଆଗେ ବାସୁଦେବ ପଣ୍ଡାକୁ ଡକେଇକି ଆଣିକି ବସାଅ, ତାପରେ ଆଙ୍କୁ ଡକେଇବୁ। ଆମେ ତାର ଦିନ ସେ ବାସୁଦେବ ପଣ୍ଡାକୁ ଡକେଇଲେନି। ହଁ, ତାପରେ ଆମକୁ କହିଲେ କ'ଣ ନା, ତୁମେ କାହିଁକି ଯାଇଥିଲ କେନ୍ଦ୍ରାପଡ଼ା ଏସ୍ପି ପାଖକୁ? ଆମେ କହିଲୁ, ଯେତେବେଳେ ଆମକୁ ତୁମକୁ କହିଲୁ ଆସିକି, ତୁମେ କିଛି ବୁଝିଲନି, ଆମେ ବାଧ୍ୟ ହେଇକି ଏସ୍ପିଙ୍କ ପାଖକୁ ଗଲୁ ଗୁହାରି କରିବାକୁ। ତାପରେ ତାର ଦିନ ସକାଳୁ ହେଇଛି କ'ଣ ନା, ସେ ଆଉ ମାନେ ବାସୁଦେବ ପଣ୍ଡାକୁ ଡାକିଲେନି। ଆଉ ଆମେ କ'ଣ କରିବୁ ନା, ଦେଖିଲା ବେଳକୁ ବାସୁଦେବ ପଣ୍ଡାଙ୍କ ଘରକୁ ଆସିଛନ୍ତି ନାୟକ ବାବୁ। ଆଉ ଖାଇ ପିଇ ତାଙ୍କ ଘରକୁ ଗଲେ। ଆଉ ମଙ୍ଗଳା ପାଖରେ ଆମେ ତାଙ୍କୁ ଦେଖିଲୁ। ଆଉ ଆମେ ଏଇଆ କରୁ ଯେ ଆମେ ଗରିବ ଲୋକ ଆଜ୍ଞା, ଆମର 1 ଏକର 8 ଡିସମିଲ୍ ଜମି ହଡ଼ପ କରିଛନ୍ତି 6,50,000 ଟଙ୍କା, 10,000। ଆଉ ଆମକୁ ନ୍ୟାୟ ମିଳୁ, ଆମ ଟଙ୍କା ଆମେ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।